ବ୍ୟାଙ୍କରେ ଏଫ୍ଡି ଥିବା 10 ଲକ୍ଷ ଟଙ୍କା ହୋଇଗଲା ଗାଏବ। ପୁଣି ଆଜି 2,45,000 ଟଙ୍କା ଚଳୁ। ଅଭିଯୋଗ ଆଣିଲେ ବାଲେଶ୍ୱର ବାଲିଗୋହିରୀ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ର। ଇଣ୍ଡସଇଣ୍ଡ ବ୍ୟାଙ୍କରୁ ମିଳିଲାନି ସନ୍ତୋଷଜନକ ଉତ୍ତର। ଅନଲାଇନ୍ ମାଧ୍ୟମରେ ସାଇବର ଥାନାରେ କଲେ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶିଶୁ ବଦଳ ଅଭିଯୋଗ। ପ୍ରଥମେ ପୁଅ ଆଉ ପରେ ଝିଅ ହୋଇଥିବା କହିଥିଲେ କର୍ମଚାରୀ। ଥାନାରେ ଏତଲା ଦେଲେ ପରିବାର। ମେଡିକାଲକୁ ଯାଇ ପୋଲିସର ତନାଘନା। ସେପଟେ ସେହି ସମୟରେ କୌଣସି ପୁଅ ଜନ୍ମ ହୋଇନଥିବା କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜରାଜୀର୍ଣ୍ଣ ଅବସ୍ଥାରେ ସୁନ୍ଦରଗଡ଼ର ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଝରକା କବାଟ ଭଙ୍ଗା ଦଦରା ସାଙ୍ଗକୁ ଛାତ ଫାଟି ଆଁ। ଅସୁରକ୍ଷିତ ପାଇଁ ଷ୍ଟାଫ୍ ରୁମ୍ରେ ରହୁନାହାନ୍ତି କର୍ମଚାରୀ। ଖଣିରୁ ନିର୍ଗତ କୋଇଲା ଗୁଣ୍ଡରେ ଅତିଷ୍ଠ ହେଲେଣି ରୋଗୀ। ଜୋର ଧରିଲା ମରାମତି ଦାବି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା। ଧାନ କିଣିବା ପାଇଁ ମିଲର୍ସ ଆସୁନଥିବା ବେଳେ ବେଧଡ଼କ ଚାଲିଛି କଟନୀ ଛଟନୀ। ଧାନ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଖୁବ୍ ଶୀଘ୍ର ବିକ୍ରି ସ୍ୱାଭାବିକ ହେବ କହିଲେ ଜିଲ୍ଲା ଯୋଗାଣ ଅଧିକାରୀ। ଏବଂ ଉଜାଡ଼ି ଦେଲା ଅଦିନିଆ ଝଡ଼, ଦେଇଗଲା ଅସରନ୍ତି ଦୁଃଖ। ବରଗଡ଼ ଜିଲ୍ଲାରେ ଝଡ଼ ତୋଫାନରେ ବ୍ୟାପକ ପରିବା ଚାଷ ନଷ୍ଟ। କୋବି, ବାଇଗଣ, ଲଙ୍କା କ୍ଷତିଗ୍ରସ୍ତ। ମଣ୍ଡିରେ ମଧ୍ୟ ଭିଜିଲା ଧାନ। ବହୁ ଗାଁରେ ଭାଙ୍ଗିଲା ଘରଦ୍ୱାର, ଲୋକେ ହୀନସ୍ତା। ନମସ୍କାର।